ଆଜି ନବଯୌବନ ଦର୍ଶନ। ସ୍ନାନଯାତ୍ରା ପରଠାରୁ ଜ୍ୱରରେ ପୀଡ଼ିତ ହୋଇଥିବା ମହାପ୍ରଭୁ ଏବେ ପୁରା ସୁସ୍ଥ ହୋଇଛନ୍ତି। ତେଣୁ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଜଗମୋହନ ମରାମତି କାର୍ଯ୍ୟ ସରିଥିବାରୁ ଭିତର କାଠରୁ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ ରହିଥିବା ବେଳେ 9ଟାରୁ 10:30 ଯାଏଁ ସାହାଣ ମେଳା ଦର୍ଶନ ରହିଛି। ପାରିମାଣିକ ଦର୍ଶନ ପାଇଁ ଟିକଟ ବ୍ୟବସ୍ଥା ହୋଇଥିବା ବେଳେ ସାହାଣ ମେଳାରେ ଦେଢ଼ ଘଣ୍ଟା ଭକ୍ତମାନେ ମହାପ୍ରଭୁଙ୍କୁ ମାଗଣା ଦର୍ଶନ କରିବେ। ତେବେ ଦିନ 10:30 ପରେ ଦର୍ଶନ ବନ୍ଦ ହୋଇ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ନବଯୌବନ ପ୍ରାପ୍ତି ହେବା ପାଇଁ ଅଣସର ପିଣ୍ଡିରେ ଚାଲୁଥିବା ପ୍ରସ୍ତୁତି ପର୍ବରେ ଗତକାଲି ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥିଲା। ବିଳମ୍ବିତ ରାତିରେ ବନକ ଲାଗି ନୀତି ସରିବା ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇଛନ୍ତି। ନବଯୌବନ ବେଶ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ପାଖାପାଖି କୁହାଯାଇପାରିବ ଅଣସର ପରେ ବର୍ତ୍ତମାନ ସମୟରେ ଯେତେବେଳେ ଶ୍ରଦ୍ଧାଳୁ ପୁଣି ଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ସାହାଣ ମେଳାର ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି, ପାରିମାଣିକ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି, ଭକ୍ତମାନଙ୍କ ମହଲରେ ଉତ୍କଣ୍ଠା ନିହାତି ଭାବରେ ଦେଖିବାକୁ ମିଳୁଥିବ।
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ପବିତ୍ର ଉଭୟ ଅମାବାସ୍ୟା, ଯାହାକି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ଉପାସନା ହେଉଥିଲେ ଏବଂ ଯେତେବେଳେ ଗୁପ୍ତ ପୂଜା ତାଙ୍କର ଚାଲିଥିଲା, ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିଥିଲେ ଦୈତାପତିମାନେ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଇଛି, ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଆଧାରରେ ଯେଉଁ ପ୍ରଶାସନିକ ଆଧାରରେ ଯେଉଁ ବ୍ୟବସ୍ଥା କରାଯାଇଛି, ବିଧି ବ୍ୟବସ୍ଥା କରାଯାଇଛି ଏବଂ ବିଧି ବ୍ୟବସ୍ଥାକୁ ନେଇକି ବିଭିନ୍ନ ନୀତିକାନ୍ତି ମଧ୍ୟ ସୁରୁ କରି ଚାଲିଛି। ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା। କିଭଳି ରହିଛି ଆଜି ପବିତ୍ର ଉଭୟ ଅମାବାସ୍ୟାରେ ଭକ୍ତ ଭଗବାନଙ୍କର ମିଳନ ଘଟୁଛି ରତ୍ନ ସିଂହାସନରେ?
ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭା ଅମାବାସ୍ୟାରେ କାଳିଆ ସାଆନ୍ତ ଆଜି ପ୍ରକଟ ହେଇଛନ୍ତି। ଭାରି ସୁନ୍ଦର ଦେଖାଯାଉଅଛନ୍ତି। ଦୈତାପତି ସେବକମାନେ ତାଙ୍କର ଶ୍ରୀଅଙ୍ଗକୁ ଏପରି ଭାବରେ, ଦେହ ଭଲ ନଥିଲା ତ, ତେଣୁ ତାଙ୍କୁ ତୈଳ ମର୍ଦ୍ଦନଠୁ ଆରମ୍ଭ କରି ଦଶମୂଳାଦି ଔଷଧ ସେବନଠୁ ଆରମ୍ଭ କରି ଶରୀର କରମର୍ଦ୍ଦନ କରି ଭାରି ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ମୃଦହାସ୍ୟ ହସ୍ୟ କରି ଅଣସର ବେଦୀ ଚକଡ଼ା ଉପରେ ବିରାଜମାନ କରିଛନ୍ତି। ଆଜି ଅମାବାସ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ସ୍ମରଣ କରିବା ଦ୍ୱାରା ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ନବ ଯୌବନ ଦର୍ଶନରେ ସେ ଆଜି ଦର୍ଶନ ଦେଉଛନ୍ତି। ସତରେ ନୂଆ ପିଲାଟିଏ, ଶରୀର ଭଲ ନଥିଲା, ଔଷଧ ପତ୍ର ଖାଇ ଦେହ ମୁଣ୍ଡ ଟିକେ ଝଡ଼ି ଯାଇଛି, ମୁହଁ ଫୁହଁ ଟିକେ ଶୁଖି ଯାଇଛି, ଯେପରି ବେମାରରୁ ଉଠିଲେ ମନୁଷ୍ୟ ଦେଖାଯାଏ, ସେ ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ନା, ଠିକ ସେହିପରି ଅନୁଭବ ହେଉଛି। ଏବଂ ସ୍ମିତହାସ୍ୟ ପ୍ରଦାନ କରି ଠଣ ସୁନ୍ଦର ଠାର ଠକାର ନୟନର ଠକେକା ବାରନ୍ତି ବାରି ଠଣାକୁ ଆଶ୍ରା କରି ଠା ବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ତେଣୁ ଆଜି ପବିତ୍ର ନେତ୍ର ଉତ୍ସବ, ବିଶ୍ୱରେ ଅନେକ ଉତ୍ସବ ପାଳନ ହୋଇଥାଏ, ଶ୍ରୀମନ୍ଦିର ଆଜି ଏକ ପବିତ୍ର ଅନନ୍ୟ ଉତ୍ସବ ହେଉଛି ନେତ୍ର ଉତ୍ସବ। ଏ ନେତ୍ର ଉତ୍ସବ ପରେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସହିତ ସକାଳ ଧୂପ ପୂଜା ବଢ଼ିବା ପରେ ଆଜ୍ଞାମାଳ ଯିବ ରଥ ଖଳାଠାକୁ। ସେଠୁ ରଥ ଆଜ୍ଞାମାଳ ପ୍ରାପ୍ତ ହୋଇ ବିଜୟସ୍ଥଳୀକୁ ଦକ୍ଷିଣ ମୋଡ଼ ହୋଇ ଆସିବେ ଏବଂ ଏଠାରେ ମହାପ୍ରଭୁଙ୍କର ରଥ ବିରେଜ କରି ସାରିଲା ପରେ ଅନ୍ୟାନ୍ୟ ନୀତି ସହିତ ରାତିରେ ସେନାପଟା ଲାଗି ହୋଇ ଆସନ୍ତାକାଲି ରଥଯାତ୍ରା ପାଇଁ ପ୍ରସ୍ତୁତି ହେବ। ତେଣୁ ଆଜିର ଏହି ଦର୍ଶନରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ମନୁଷ୍ୟର ଅନନ୍ତ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ରହିଛି, ଯାହା ଆମକୁ ସୂର୍ଯ୍ୟନାରାୟଣ ରଥ ଶର୍ମା କହୁଥିଲେ, ଆଜିର ଦିନଟି ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ମହାପ୍ରଭୁ ଯେଭଳି ଭାବରେ ନବଯୌବନ ଦର୍ଶନରେ ଭକ୍ତଙ୍କୁ ଦର୍ଶନ, କିଛି ଭକ୍ତ ଅଛନ୍ତି, ଆମେ ବିଶେଷ ଭାବେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜିର ଏହି ପବିତ୍ର ନବଯୌବନ ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ଅତ୍ୟନ୍ତ ଦୁର୍ଲଭର ଦର୍ଶନ ବୋଲି କୁହାଯାଏ ଏବଂ କିଭଳି ରହୁଛନ୍ତି, କେତେ ଅନୁଭୂତି ରହୁଛି ଆପଣଙ୍କର?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନବଯୌବନ ଦର୍ଶନ। ଏ ଯେଉଁ ଦୀର୍ଘ ଦିନର ମହାପ୍ରଭୁଙ୍କର ଅସୁସ୍ଥତା ପରେ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। କାହିଁକିନା ଆମେ ଯଦି କହିବା, ଏ ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ପଡ଼ିଥିଲେ, ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। କାହିଁକିନା ଏହାପରେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବ, ଭକ୍ତ ମନରେ ଯେଉଁ ଉତ୍କଣ୍ଠା ଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ, ଏହି ଭାବାବେଗର ସହିତ ଭକ୍ତ ଆଜି ଦର୍ଶନ କରୁଛି ମହାପ୍ରଭୁଙ୍କୁ। ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ।
ନିହାତି ଭାବେ ଭକ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଭକ୍ତଙ୍କର କହିବା କଥା ସେହି ସମୟକୁ ଅପେକ୍ଷା କରୁଥିଲେ। ନୀତି ନିର୍ଘଣ୍ଟ ଯାହା କରାଯାଇଛି, ସେଇ ପ୍ରଶାସନିକ ସ୍ତରରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ତାହା ବର୍ତ୍ତମାନ ଯେଉଁ ଟିକେଟଧାରୀ ଟିକେଟ ଧରି, ପାରମାଣିକ ଟିକେଟ ଧରି ଭକ୍ତମାନେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ କିଛି ସମୟ ପରେ ଏପଟେ ଯେଉଁ ସାହାଣମେଲା ଦର୍ଶନ କରାଯିବ, ସିଂହଦ୍ୱାର ନିକଟରେ ସାହାଣମେଲାର ଦର୍ଶନ କରାଯିବ। ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି ଏବଂ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଶ୍ରୀମନ୍ଦିର ଭିତରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହି ନୀତି କିଭଳି ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ଗୁରୁତ୍ୱ
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସୁରୁଖୁରୁରେ ସମସ୍ତ ନୀତିକାନ୍ତି ଶେଷ ହେବ ସେ ନେଇ ମଧ୍ୟ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପକ୍ଷରେ ଯାହା ରହିଥିଲା ସମୟ ନିର୍ଘଣ୍ଟ 8ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ ରହିଥିଲା, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ପାରମାଣିକ ଦର୍ଶନ ଆରମ୍ଭ ହୋଇଯାଇଛି। ଯାହା 8ଟା ସମୟ ଥିଲା, 7:30 ସମୟରେ ପାରମାଣିକ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଦକ୍ଷିଣ ଦ୍ୱାର ନିକଟରେ ଦେଇ ପାରମାଣିକ ଦର୍ଶନ କରୁଛନ୍ତି ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ତାହାଠୁ କହିପାରିବା ଶୀଘ୍ର ନୀତି କରାଯାଉଛି ଏବଂ ଶୃଙ୍ଖଳିତ ନୀତି ମଧ୍ୟ ହୋଇଛି, ଯାହାକି ଯେଉଁ ଚକା ଅପସରା ସକାଳ 6ଟା ହେବା କଥା ସେ 5ଟା ପୂର୍ବରୁ ସରିଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଅବକାଶ, ଦଶବଦର ଠାକୁର ବାହୁଡ଼ା ବିଜେ ଏବଂ ତାଟି ପିଠିଆ ସମସ୍ତ ନୀତି ପରେ ପୌରାଣିକ ଦର୍ଶନ ଯେଉଁ ଭିତର କାଠ ନିକଟରେ ହେଇଛି 7:30ରେ ଆରମ୍ଭ ହୋଇଛି। ଯାହା ସମୟ ଥିଲା 8ଟାର ସମୟ ଥିଲା, ତାକୁ 7:30ରେ ଦର୍ଶନ କରାଯାଇଛି। ତାପରେ ସର୍ବସାଧାରଣ ଦର୍ଶନ ଯେଉଁ 9ଟାରେ କରାଯାଇଛି ଏବଂ ଖୁବ୍ ଶୀଘ୍ର ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ ବୋଲି ଯାହା ପ୍ରଶାସନିକ ସ୍ତରରେ ଯାହା ସୂଚନା।
ଅନ୍ୟପକ୍ଷରେ ଯେଉଁ
ଆଜ୍ଞାମାଳ ନବଯୌବନ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ
ଯେଉଁ ଆଜ୍ଞାମାଳ କଥା ମଧ୍ୟ କୁହାଯାଉଥିଲା, କେତେବେଳେ ଆସିବ, କେତେବେଳେ ରଥ ଗୁଡ଼ିକ ଶ୍ରୀମନ୍ଦିର ନିକଟକୁ ଆସିବ, ସେ ନେଇ କଣ ସୂଚନା ରହିଛି?
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ଯାହା ଆମ ସହିତ ଅଛନ୍ତି ଦୈତାପତି ନିଯୋଗର ଯେଉଁ ବିନାୟକ ଦାସ ମାତ୍ର, ବିଶେଷ ଆଲୋଚନା କରିବା କିଭଳି ନୀତିକାନ୍ତି ଆଜିର ଶୃଙ୍ଖଳିତ ରହିଛି ଏବଂ ଯେଉଁ ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କ ରଥ ଖଳାକୁ ବିଜୟ କରିବା ଆଜ୍ଞାମାଳ, ତାର ସମୟ କ'ଣ ନିର୍ଘଣ୍ଟ କରାଯାଇଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦୀର୍ଘ 15 ଦିନ ହେଲା ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ମୁଖ୍ୟ ପ୍ରଶାସକ ଏବଂ ଦୈତାପତି ଏବଂ ସତୀଶା ନିଯୋଗଙ୍କ ସହମତି କର୍ମ ଏହି ସମସ୍ତ କାର୍ଯ୍ୟ ଚାଲିଛି ଏବଂ ଦର୍ଶନ ଯେଉଁ ସେ ରଖିଥିଲେ 8:30, ତା ଘଣ୍ଟାକ ପୂର୍ବରୁ ଆମର ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଛି ଆଜି। ଏବଂ ତାପରେ ମହାପ୍ରଭୁଙ୍କର ଏଇନେ ବହୁତ କିଛି ନୀତି ଅଛି, କାହିଁକିନା ସର୍ବସାଧାରଣ ଦର୍ଶନ ଏଇନେ ଆରମ୍ଭ ହୋଇଯିବ। ସର୍ବସାଧାରଣ ଦର୍ଶନ 10:30 ଯାଏଁ ଚାଲିବ। ତାପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେବ, ତାପରେ ନେତ୍ର ଉତ୍ସବ ନୀତି ହେବ, ତାପରେ ମହାପ୍ରଭୁଙ୍କର ଦୈତାପତି ସର୍ବାଙ୍ଗ ହେବ। ଏ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ 1:30 ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇକରି ତିନି ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ମଧ୍ୟକୁ ଅଣାଯିବ ଏବଂ ସକାଳ ଧୂପ ସରିଲେ, ମଧ୍ୟାହ୍ନ ଧୂପ ସରିଲେ, ସହ ଧୂପ ସରିଲେ ସେଇ ସମୟ ଭିତରେ କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ନିକଟତର ହୋଇ ଦର୍ଶନ କରିବେ ଏବଂ ରାତି 8ଟାରୁ 9ଟା ଭିତରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ମନ୍ଦିର ଶୋଧ କରାଯିବ, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା। ସେ ଘୋଷଯାତ୍ରାରେ ମହାପ୍ରଭୁ ପୌଢ଼ ହେଇକରି ଅଧଘଣ୍ଟା ଘଣ୍ଟେ ପୌଢ଼ ହେଇସାରିଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ଯେଉଁଟାକି ଆମେ ଦୀର୍ଘ 5-6 ଘଣ୍ଟା ଲାଗିଥାଏ। ତାକୁ ବି ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଦୈତାପତିମାନେ ଦିନ ରାତି ଏକ ହେଇକରି ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି ଏବଂ ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଯାତ୍ରା ସଫଳ ହେବ, ଆପଣମାନଙ୍କର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ, ବିଶ୍ୱ ଶାନ୍ତି ହେବ, ଗରିବମାନଙ୍କର ମହାପ୍ରଭୁ ଦୁଃଖ ବୁଝିବେ। ଏତିକି ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।
ନିହାତି ପକ୍ଷେ ମହାପ୍ରଭୁଙ୍କର ଆଜି ମହାପ୍ରସାଦର ପ୍ରସଙ୍ଗ ଥାଏ, ମହାପ୍ରସାଦକୁ ଆଜି ମହାପ୍ରଭୁଙ୍କୁ ଭୋଗ କରାଯିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ମହାପ୍ରସାଦ, ଆଜି 3ଟି ଧୂପ ହେବ, 3ଟି ଭୋଗ ମଣ୍ଡପ ହେବ, ବହୁ ସଂଖ୍ୟକ ମହାପ୍ରସାଦ ଆଜି ରନ୍ଧା ହେବ। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ମହାପ୍ରସାଦ ଆଜି ରନ୍ଧା ହେବ। ସୁଆର ଭାଇମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛନ୍ତି, କାହିଁକିନା ଆଜି ପୁରୀ ସହରରେ ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚିବେ, ସମସ୍ତେ ଟିକେ ଟିକେ ମହାପ୍ରସାଦ ପାଇବେ ଏବଂ ଜଗନ୍ନାଥଙ୍କ ଦର୍ଶନ ଭଲ ଭାବରେ ହେବ, ମହାପ୍ରସାଦ ଠିକ୍ ଭାବରେ ପାଇବେ। ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ବିନାୟକ ଦାସ ମାତ୍ର ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ନୀତି ଶୃଙ୍ଖଳିତ ହୋଇଛି ଏବଂ ସାଧାରଣ ଦର୍ଶନ ପାଇଁ ମଧ୍ୟ ସିଂହଦ୍ୱାର ନିକଟ ଦ୍ୱାର ଫିଟା ଯାଇଛି ଏବଂ ଆମେ ପତିତ ପାବନ ଯେଉଁ ବନକ ଲାଗି କରାଯାଇଛି, ଆମେ ପତିତ ପାବନକୁ ଦେଖୁଛୁ କିଭଳି ଭାବେ। ଦେଖନ୍ତୁ, ପତିତ ପାବନ ମଧ୍ୟ ଗତକାଲି ବନକ ଲାଗି କରାଯାଏ, ଯାହାକି ଆଜି ସ୍ପଷ୍ଟ ଦେଖାଯାଉଛି ଏବଂ ପତିତ ପାବନ ମଧ୍ୟ ବାହାର ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ନିହାତି ପକ୍ଷେ କହିପାରିବା ଦୀର୍ଘ 15 ଦିନ ପରେ ଆଜି ମଧ୍ୟ ପତିତ ପାବନ ଦର୍ଶନ ପାଉଛନ୍ତି। ଯେଭଳି ଭାବରେ ଅଣସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଉପଚାର କରାଯାଉଥିଲା, ଦୈତାପତି ସେବାୟତମାନେ ଗୁପ୍ତ ନୀତି କରୁଥିଲେ ଏବଂ ତାପରେ ପରେ ଯେତେବେଳେ କହିପାରିବା ବିଭିନ୍ନ ନୀତି ଥିଲା, ଯେଉଁ ଔଷଧ ଠାରୁ ଆରମ୍ଭ କରି ଫୁଲୁରି ତେଲ ଏ ସମସ୍ତ ମହାପ୍ରଭୁ ଏହି ମାନବ ଲୀଳା କରାଯାଉଥିଲା। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରାଯାଇଛି ଏବଂ ନବଯୌବନ ଦର୍ଶନକୁ ଲକ୍ଷାଧିକ ଲୋକ ମହାପ୍ରଭୁ
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ସେମାନେ ଯେ ବହୁ ନୀତିକାନ୍ତି ରହିଛି ଆଜି ଏବଂ ସୁରୁଖୁରୁରେ କିଭଳି ଭାବରେ ସମାପନ କରାଯିବ, ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।
ଏବଂ ଯାହା ଆଲୋଚନା କରୁଥିଲେ, ସାହାଣ ମେଳା ଦର୍ଶନ ରହିଛି। 10:30 ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତାପରେ ଆଜ୍ଞାମାଳର ନୀତି ମଧ୍ୟ ରହିଛି।